ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଏଥିରେ କାହାକୁ ଆକ୍ଷେପ କରି କରାଯାଇନି। ଏଇଟା କେବଳ ମନୋରଞ୍ଜନ ପାଇଁ। ଯେମିତି ପ୍ରଥମ ଥର କହିଲି, ମନୋରଞ୍ଜନ ପାଇଁ ହେଇଛି। ଏହାକୁ ମନୋରଞ୍ଜନ ହିସାବରେ ନିଅନ୍ତୁ। ଯଦି ଖରାପ ଭାବୁଛନ୍ତି, ତାହେଲେ ଟିକେ କାଠେଇ ଯାଆନ୍ତୁ। ଏତେ ମୁଣ୍ଡକୁ ନିଅନ୍ତୁନି, ମୁଣ୍ଡ ବିନ୍ଧିବ।
ଅଳିଆ ଆଣ ମା ମାଉସୀ, ସଫେଇ କାମରେ ହେବା ଏକାଠି, ଗଳିରୁ ଅଳିଆ। ଆଇଲା।
ପ୍ରଭୁ, ଭକ୍ତି ମୋ ପାଖରେ ବହୁତ ଗଦା ଗଦା ଅଛି। ଦୁନିଆର ସବୁ ଯାକ ଖୁସି ମତେ ପ୍ରଭୁ ଦେଇଦିଅ, ଆଉ କାହାକୁ ନ ଦିଅ।
ଓ କି ଭକ୍ତି ଝରି ପଡୁଛି।
ସକାଳଟାରୁ ଦାନ୍ତ ଖେଳୁଛି, କାମ ଧାମ କିଛି ନାହିଁ ତ ଜାଣିଲୁ। ପାନ 8 ବର୍ଷ ହେଲାଣି ପାନ ଖାଉଛି।
ପିଲାରେ ବୁଝିଲ, ଆମର ଏମିତି ଆଜ୍ଞା ଯାର ନାହିଁ ନା, ସେମାନେ କରୁଛନ୍ତି ଖବର ଖବର, ଆମର ଖାଲି କଥା ଜବର।
କଣ କହୁଛ, ଖୋଲିକି କହୁନ।
ଆବେ ଖୋଲି କଣ କହିବି? ମୁଁ କଣ ସଟର ପକେଇଛି?
ସେଟା କଣ ଦୋକାନ?
ଯାବଜପୁରରେ ସୁନା ଗେଟ୍, ଗେଞ୍ଜ ସାହିରେ ଏଠି ତମ୍ଭା ମୂର୍ତ୍ତି। ଆମର କାହିଁ? ଆମର ତ କିଛି ନାହିଁ। ଆମର ତ ଖାଲି ଚାନ୍ଦା ନେଲ ଆଉ। ଆର ବର୍ଷ କରିଥିଲ, ଦେଇଥିଲ, ଘର ଡାଲମା କଲ ନାହିଁ ତ ଖାଇ ଦେଇ ପଳେଇଲ ଏକଲା ଏକଲା।
ହେ, ଫୋନଟା ନେବେ ଘଣ୍ଟା ବି ଟାଇମ୍ କେଟା ହେଲା? ଭାଇମାନେ ପଚାରୁଛନ୍ତି, ପଚାରିଦବା ଆଉ। ଭାଇନା, ଟାଇମ୍ କେଟା ହେଲା ଟିକେ ଦେଖି କହିଲ।
ମୋ ଘଣ୍ଟା ଆଣିନାହିଁ।
ଫୋନ୍ ଅଛି ବା, ଫୋନ୍ରେ ଦେଖି ଟିକେ କହୁନ।
ଟିକେ ଟିକେ ରହ। ହଁ, ଯା ପଳା, 9:42 ହେଇଗଲା।
ଧନ୍ୟବାଦ।
ଆରେ, ଯାବତୀୟପୁରରେ ସୁନା ଗେଟ୍, ଗେଞ୍ଜ ସାହିରେ ତମ୍ବା ମେଢ଼, ଗୁଣ୍ଡୁରି ସାହିରେ ଦହି ପଖାଳକୁ ତାଙ୍କରେ କୁଣ୍ଡି।
ଭାଇ, ଆଜି କୋଉ ବାର ଅଛି?
ଆଜି ବା ବୁଧବାର।
ଆଚ୍ଛା, ବୁଧବାର। କଣଟା ଖାଇଲେ ଭଲ ହବ, ଚିକେନ ନା ମାଛ?
ଚାଲେ।
ତମେ ଗୋଟେ କାମ କର, ମାଛ ଗୋଡ଼ ଖାଅ।
ଟୁ ମଚ୍ ଏକ୍ସପେନ୍ସିଭ ନା ଭାଇ, ମୁଁ ଚିକେନ ଅଛି, ତାକୁ ହିଁ କରି ଖାଇଦଉଛି।
କି ବାଳ ଲୋକ ଦେଖିଲୁ, ଚିକେନ ନେଇକି ଆଇଛି, ପୁଣି ମତେ ପଚାରୁଛି କଣ ଖାଇବ।
ତମର ଖାତିର ନାହିଁ।
ମାନେ ତୁ କଣ କହିବାକୁ ଚାହୁଁଛୁ? ମାନେ ମୋର କିଛି ଇଜ୍ଜତ ନାହିଁ?
କୁଣ୍ଡେଇ କାଣ୍ଡେ ଛଡା ବାଜିବ ପିଲାଟା।
ଦେଖିଲି ଦେଖିଲି, ଛୋଟ ରକ୍ତ ବାହାର କରିସାରିଲାଣି କୁଣ୍ଡେଇ କୁଣ୍ଡେଇ। ସବୁ ଏ ବର୍ଷ ପୁରା ପୁରା ଭଲ।
ଭାଇ, ଏଠି ଗଲୁପୁରକୁ ରାସ୍ତାଟା କୁଆଡ଼େ?
ଗଲୁପୁର ଏଇଠି ବା, ଗଲୁପୁର ସଭାପତି ୟାଙ୍କୁ ନେଇଯାଅ, ଇଏ ତମକୁ ବାଟ ଦେଖେଇଦେବେ।
ଭାଇ, ତାଙ୍କର ଗଲୁ ହଉଛି ବୋଲି ତମେ କଣ ମୋ ସାଙ୍ଗେ କିଛି ଖେଳୁଛ?
ଫଟୋ କାହିଁ ଖେଳିବି? ତମେ କଣ ମୋ ଜେଜ ନା ମୁଁ ତମ ନାତି, ତମ ସାଙ୍ଗେ ଥଟ୍ଟ ଖେଳିବି? ହଁ, କଣ ମନ ଇଚ୍ଛା ସେ ସିମୁ କଣ ବାଜା? ଯିଏ ସିଏ ସକାଳେ ଆସି କହୁଛି ଟାଇମ କେତେ, ସିଏ ଯଦି ମାଛ ନେଇକି ଆସି ମତେ କହୁଛି ଚିକେନ ଖାଇବି ନା ମାଛ ଖାଇବି, ତୁ ସେଠି ଗଲୁ ଉପରେ ପଚାରୁଛୁ କଣ ଚାଲିଛି ଏଠି? ଗୁଗଲ ମ୍ୟାପ ମାରି ପଳା ଯା।
कहाँ फंस गया भाई मैं?
କାହିଁକି ବାଳ ଗୋଟା ପାଲା ଚଲେଇଛନ୍ତି। ଇଏ ଗୋଟେ ଛୁଆ ଜାଣିଲ, ତମର ଖାତିର ନାହିଁ, ଖାତିର ନାହିଁ, ଖାତିର ନାହିଁ।
ଏ ହେଇ ପା ଦାଦା ଆଇଲେଣି।
ବୁଝିଲୁ, କେତେ କୁଆଡେ ସୁନା ମେଢ ହେଲାଣି, ଆମର କିଛି ହଉନି। ଏ ବର୍ଷ ଯେମିତି ହେଲେ ସୁନା ମେଢ କର, ନହେଲେ ଆର ବର୍ଷ ଚାନ୍ଦା ଫାନ୍ଦା କଥା ମତେ କହିବନି, ମୁଁ ଦେଇପାରିବିନି, ଆଗରୁ କହିଦେଲି।
ଆଚ୍ଛା ପୁଅ, ଟିକେ ଶୁଣିଲ।
କହୁନା।
କେତେ ଟଙ୍କା ଚାନ୍ଦା ଦଉଛ?
500 ଟଙ୍କା।
500 ଟଙ୍କା ଦଉଛ?
ହଁ।
5 ଟଙ୍କାର ଆହାର ଖାଇବା ଲୋକ ତମେ ହାଇଦ୍ରାବାଦ ବିରିୟାନୀ କଥା କହୁଛ?
ଭାଇ, ତମ ସତରେ ଖାତିର ନାହିଁ। କନଫର୍ମ ହେଇଗଲେ ଆଉ।
ସୁର ବୁଢା କହିଲା ବେଳେ ଖାଲି ହଉଛୁ ଆଉ। ବସ ଏଠି, ଦଶରା ହେଲେ ବସି କଥା ହବା, କେମିତି ଚାନ୍ଦା ଦେବ ନା, ବସ ଏଠି। ପିଲାମାନେ ବୁଝିଲ, ତମେ ଖାଲି କହିଦଉଛ, ଚାନ୍ଦା ଆଦାୟ କରିବାକୁ ଗଲେ ହବ ନା ଆଉ? କିଏ କେତେ ଚାନ୍ଦା ଦବ, କଣ କରିବ, ସେ ବିଷୟରେ ଆମେ ଜାଣିବା ଦରକାର ନା ଆଉ। ତମେ ଏତିକି କହିଲେ କଣ? ଚାଲ ଯିବା, ଟିକେ ଚାନ୍ଦା ଆଦାୟ କରିକି ଆସିବା, ଆସ।
ମନାଲି ପୁଣି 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 ର ର, ସେଇଠି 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 ସେଇଠି।
ମୋନାଲିସା।
ଭଲ ଆଗରେ ମେଢ଼ଟା ହବ, ଚାନ୍ଦା ଆଦାୟ କରିବା।
ଏ, କଣ କଥା ହଉଛ? କଣ କଥା ହଉଛ?
ଇଏ ମଦ ପିଇ ଗୋଟେ ଘର ଘର ହବ। ଦଶହରା ପାଇଁ ଆମେ ଚାନ୍ଦା ଆଦାୟ କରିବାକୁ ଯିବୁ, କେମିତି ଦଶହରା ପୂଜା ହବ ଆମେ ସେ ବିଷୟରେ କଥା ହଉଛୁ।
କେତେ କେତେ କଣ ଖର୍ଚ୍ଚ ହବ ଦଶହରା?
କେତେ ଖର୍ଚ୍ଚ ହବ, କେତେ ଟଙ୍କା ଦେଇପାରିବ ତମେ?
କେତେ ଟଙ୍କା ଖର୍ଚ୍ଚ ହବ ମତେ କୁହ।
ଆମକୁ କେତେ ଟଙ୍କା ଦେଇପାରିବ କୁହ, ଆମେ ସୁନାର ମେଢ ଗୋଟେ କରିବାକୁ ଚାହୁଁଛୁ।
ସୁନାର ମେଢ? ମୁଁ ତ ଶୁଣିକି ଆଇଲି ସୁନା ଗେଟ୍, ଯାବତୀୟ ଉପରେ ସୁନା ଗେଟ୍ ହଉଛି।
ତା ବଜେଟ ଅଛି ତାଙ୍କର, ଆମର ବଜେଟ ନାହିଁ।
ସିଏ କଣ କରୁଛନ୍ତି? ସିଏ କଣ କରୁଛନ୍ତି? ଆମେ ବି କରିବା। ଆମର ଏମିତି ଗେଟ୍ ହବ, ସୁନା ଗେଟ୍, ଲୋକ ଦେଖି ଦେଖି ଲାଷ୍ଟକୁ ଘର କରି ରହିବେ।
ବଜେଟ ତ ଆମ ନାହିଁ କି ଦିଅ, କେତେ ଟଙ୍କା ଦଉଛ ଦିଅ।
କେତେ ଦରକାର କହୁନ?
କେତେ ଟଙ୍କା ଅଛି ଦିଅ ତମ କତିରେ।
ଆଉ ଶୁଣିଲି କଣ ସେ କୁଣ୍ଡେଇପୁର ଦହି ପଖାଳକୁ ଚୁଙ୍ଗୁଡି ବାଗେଦା। ଆମର କରିବା ଚୁଙ୍ଗୁଡି ବାଗେଦା।
ଆମର ତ ନାହିଁ ବଜେଟ।
ଆମର ଚୁଙ୍ଗୁଡି ବାଗେଦା କରିବା।
ଆମେ ଯାଉଛୁ- ଆମେ ଯିବୁ ଚାନ୍ଦା ଆଦାୟ କରିବା, ଆମର ତ ବଜେଟ ନାହିଁ। ବଜେଟ ଦିଅ।
ଆମର ଚୁଙ୍ଗୁଡି ବାଗେଦା ହବ କି?
ହବ।
ଆମର ସୁନା ଗେଟ୍ ହବ।
ହବ।
ଚୁଙ୍ଗୁଡି ବାଗେଦା ହବ।
ହବ।
ଏମିତି ଦହି ପଖାଳ କରିବା ଯେ ଲୋକ ଖାଇବେ କିନ୍ତୁ ସରିବ ନାହିଁ।
ହବ।
ବାସ୍।
କେତେ ଦବ?
2 କୋଟି।
ହଉ, ଆସ ଆସ ଆସ।
ଭାଇ ଭାଇ, ବଢିଆ ଲୋକ।
2 କୋଟି ଦେବି।
ହଁ ଭାଇ।
ଯଦି ପଛରେ କିଛି ଦରକାର ହେଲା, ଛୁଆ ପୁଅ ଛୁଆ ମାନେ ଅଛନ୍ତି, ଯାହା କହିବ ସବୁ ଦେବି।
ଦିଅ ଦିଅ, ଦେଲ ଭାଇ, ବାହାର କଲ।
ସାଙ୍ଗେ ସାଙ୍ଗେ 2 କୋଟି ନେଇଯାଅ ଏଇଠି।
ଦିଅ।
ଚେକ୍।
ଏଇ ସୁନା ମେଢ ବୋଲେ ଆଡଭାନ୍ସ କର, ଆଡଭାନ୍ସ କର, ଫୋନ କର।
2 କୋଟି। ମୁଁ ସିଗ୍ନେଚରଟା ମାରିଦେଇଛି। ଯଦି ପଛରେ କିଛି ବି ଦରକାର ହେଲା ମତେ ପୁଣି କହିବ, ପୁଣି ଆଉ ଦେବି, ଯେତେ ଦରକାର ସେତେ ଦେବି। ହଉ, ଭଲ ଭଲ କରିବ, ମୁଁ ଏବେ ଆସୁଛି।
ଭାଇ, ଚେକ୍ ପତ୍ର ଦେଇଦେଲା, ଆକୁ ବ୍ୟାଙ୍କକୁ ନେଇଗଲେ ତ ବ୍ୟାଙ୍କ ବାଲା ନଙ୍ଗଳା କରି ବାଡେଇବେ।
ବାଇଆଟାରେ।
ଛାଡ଼, ସେ ତ ମଦୁଆ ଗଲା ତା ବାଟେ, ସେ ତ ପାଗଳ, ଯାହା ଯାହା ଗଲା। ଆମେ ଆମ ଯିବା, କିନ୍ତୁ ଭଲରେ ସେ ଚାନ୍ଦା ଆଦାୟ କରିବା। ଆମେ ଆମ ଦେଖି ମେଢ଼ଟା କିନ୍ତୁ ସୁନ୍ଦର କରିବା।
ସୁନା ମେଢ ଦରକାର।
ସୁନା ମେଢ଼ କରିବା, ଚାନ୍ଦାଟା ସେଇ ହିସାବରେ ଆସିବା ଦରକାର। ଆସ ତାହେଲେ ଯିବା ସାଙ୍ଗ ହେଇକି, ଟିକେ ଚାନ୍ଦାଟା ଭଲ ହେଇକି ଆଦାୟ କରିବା, ହେଲା? ଆସ ଯିବା।
ହଁ ହଁ ବୋଉ, ହଉ ଦା, ହଉ ହଉ ହଉ, ଯାଉ ଯାଉ ଦାଦା, କାଲି ଯାଉ ହଁ।
ଯାଉଛୁ?
କାଲି ଆସିବି।
ଫୋନ ଆଇଲାନି, କିଛି ହେଲାନି, ହେଲାନି, କଣ କହିକି ପଳେଇଲା?
ତାର ମ୍ୟୁଟ ଥିଲା ବୋଧେ।
ନାମଟା ଗାଲୁଆଟା।
ଓହୋ ଗଲା, ହଉ ହଉ ହଉ, ଯିଏ ଯେମିତି ସେବା କରିବ।
ହ୍ୟାଲୋ, କଣ ହେଲା? କେମିତି? ହଁ ହଁ, ଯାଉ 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 ଯାଉ।
ଆରେ ଆରେ, କଣ ହେଲା? କଣ ହେଲା ତୋର? କଣ ହେଲା?
ପଡିଗଲା, ମରିଗଲା।
କଣ ହେଲା? କିଏ ମରିଗଲା? କଣ?
ହଉ, ଆରେ ଘର କାନ୍ଥ ଉପରେ ଝିଟି ପିଟା ଚଢିଥିଲା, ତଳେ ପଡି ମରିଯାଇଛି ମ। ଯାଉ ଯାଉ ଯାଉ।
ଛାଡ଼, ଯିଏ ଯା ତ ଗଲେ ଗଲେ, କାହାର ଫୋନ ଆସୁନି, ଘରକୁ ପଳଉଛନ୍ତି। ଆମେ ଆମର ଯିବା, ଚାନ୍ଦା ଆଦାୟ କରି ଆମେ ଆମର ଯିବା ଆଉ କରିବା ଟିକେ ଭଲସେ, ହେଲା? ଆସ ଯିବା।
ହଁ, 9ଟା 5 ହେଲାଣି, ଆଉ ମୁଁ କାମକୁ ଟିକେ ଯିବି ତ ଲେଟ୍ ହେଲାଣି, ଆଉ ଏକ୍ସରେ ମୋର ଅଛି, ପହଞ୍ଚିବି ଆଉ କଣ କରିବି। ହଉ, ତମେ ଦେଖ, ନହେଲେ ପଛରେ ଆସି କେତେବେଳେ କରିବା ଆଉ ଚାନ୍ଦା ଫାନ୍ଦା। ଆଉ ଦେଖ, ମୁଁ ତମକୁ ଚାନ୍ଦା ଦେଇଦେବି ଏ ବର୍ଷ ଆଉ।
ଚାନ୍ଦା ଆଦାୟ ହବନି? ହଉ।
ଓହୋ, ପହଞ୍ଚିଗଲି।
ଦାଦା।
ହଁ।
ମୁଁ ଅଛି, ଚାଲ ଯିବା।
ଆଉ ତୁ ଆଉ କାହିଁ ରହିଲୁ? ତୁ ଘରକୁ ଯା, ତୋର ତ କୁଣ୍ଡେଇ କାଣ୍ଡେଇ ହଉଛି, କ୍ୟାଣ୍ଡିଡ ବି ପାଉଡର ପକେଇ ଘରେ ଶୋଇପଡି। ଆଉ ଯା ଚାଲ, ଦଶରା ମାଡ଼ ଏଇଠି ହେଇଗଲା। ହଉ ହଉ, ତମେ ତ କେହି ରହିଲନି। ହଉ, ତମେ କାଲି ଆସ, ତମ କଥା କାଲି ବୁଝିବି, ହେଲା? କାଲି ତ କେମିତି ବୁଝିବି ଦେଖ ଆଉ।
ମାନ୍ୟବର, ସଂସାରରେ ସବୁ କିଛି ସ୍ୱାର୍ଥ ପାଇଁ ମାନ୍ୟବର। କେବଳ ମୁଁ ହିଁ ଅଛି ଯିଏକି ତମ ସ୍ୱାର୍ଥ ପାଇଁ ଚାହେଁ ମାନ୍ୟବର। ତମେ ଜାଣିନ ମାନ୍ୟବର, ଆଜିକାଲିକା ଯୁଗରେ ଯୋଉ ପୂଜା ହଉଛି ସେ କ'ଣ ପୂଜା? ନା ନା, ସେ ପୂଜା ନୁହଁ, ସେ ହେଉଛି ତାଙ୍କ ସ୍ୱାର୍ଥର କାର୍ଯ୍ୟ।
ପ୍ରବଚନ ଦଉଛି, ଯାଏ ଟିକେ ଦେଖିଦେଇ ଆସେ କଣ ପ୍ରବଚନ କିଏ ଦଉଛି।
ସେ ପଇସାକୁ ଠିକ ବାଟରେ କରୁନାହାନ୍ତି ମାନ୍ୟବର। ଶରୀରଟା ହେଉଛି ଏକ ମିଥ୍ୟା ଆଉ ସଂସାର ବି ଏକ ମିଥ୍ୟା, କେବଳ ମୁଁ ଏକ ସତ୍ୟ ମାନ୍ୟବର। ମୋତେ ଆସିକି ପୂଜା କର, ମୁଁ ତମକୁ ସବୁ ଶିଖେଇ ଦେଇ ମାନ୍ୟବର। ତମେ ଜାଣିନ, ତମେ ଯୋଉ ଆଜି ପୂଜା ପାଇଁ କହୁଛ, ତାକୁ ଚାନ୍ଦା ଆଦାୟ ପାଇଁ ଦଉଛ, ସେ ଠିକ ବାଟରେ ଦଉନ ମାନ୍ୟବର। ସେମାନେ ତମଠୁ ପଇସା ଖାଇବା ପାଇଁ ଏତେ ସବୁ କରୁଛନ୍ତି ମାନ୍ୟବର। ଭାଣ୍ଡାମି କରୁଛନ୍ତି, ଝଗଡ଼ା କରୁଛନ୍ତି, ଆଉ କ'ଣ ଖାଲି ନାଁ ଗୋଟେ କମେଇବେ ବୋଲି କରୁଛନ୍ତି। ତାଙ୍କ ମେନ୍ ଚକର ହେଉଛି ପଇସା ଖାଇବା ମାନ୍ୟବର। ବୁଝିପାରିଲ ମାନ୍ୟବର?
ନାଇଁ ନାଇଁ, ବାବା ଠିକ କଥା କହୁଛନ୍ତି। ମୁଁ ତାଙ୍କୁ ଏତେ ପଇସା ଦେଇ ପଳେଇ ଆଇଛି। ଯାଏ ଯାଏ, ଜଲ୍ଦି ଯାଏ, ମୁଁ ପଇସା ଆଣିବି। ବାବା ପ୍ରଣାମ ବାବା।
ଜୟ ପିଲଡ଼ା ବାଗି।
ଜୟ।
ଜୟ ପିଲଡ଼ା ବାଗି, ଜୟ ପିଲଡ଼ା ବାଗି।
ଦେଖ, ଏ ବର୍ଷ ପୂଜାଟା ଯାହା ହଉଛି ହଉଛି।
ଆଜି କୁଆଡେ ଯିବ? ଅଡୁ ମଡୁ ସଡୁ, ଏଠୁ ଯିଏ ଆଜି ଉଠିବ ତା ବାପା ମା ଧର ପଡୁ।
ଏ ଦିଅ ଦିଅ, ମୋର ଦେଲ।
अबे साले।
କଣ ଦେବି?
ଆଉ ମୋର ଦଉନ।
କଣ ଦେବୁ? ତମ ଥୋଇଥିଲ ଏଠି?
ଥୋଇଥିଲ ମାନେ? କାଲି ବା ତମକୁ 2 କୋଟି ଟଙ୍କା ଚେକ୍ ଦେଇ ଯାଇଛି।
କେତେବେଳେ ଦେଲ ଚେକ୍ ତମେ ଆମକୁ?
କାଲି ବା ତମକୁ ଚେକ୍ ଦେଇ ଯାଇଛି ରେ।
ଆରେ କାଲି ତମେ ଯୋଉଟା ଦେଲ ସେଟା ପତ୍ରରେ ଲେଖିଥିଲ।
ଦେଖିବା ଦେଖିବା ଦେଖିବା, କୋଉଟା ସେଟା ଦେଖିବା।
ଏ ତ ପତ୍ର ଲେଖିଛ, ପତ୍ର ଖୋଜିବ, ପତ୍ର ଗୋଟେ କୋଉଠି ଏ ଉଡ଼ିକି ପଳେଇବନି।
ଖୋଜିକି ଆଣିବ।
ତମେ ନିଶାରେ ଥିଲ, ପତ୍ର ଦେଇଛ ଆମକୁ।
ନିଶାରେ?
ହଁ।
ଆଉ ମୁଁ ମଦୁଆ?
ଆଉ ମଦୁଆକୁ ମଦୁଆ କହିବାଟା ଖରାପ ଆଉ।
ମୋ 2 କୋଟି ଯୋଉ ନେଇଛ, ଜଲ୍ଦି ଦିଅ। ତମ ନା ଆଜି କେସ୍ କରିବି ସଦର ଥାନାରେ, ଆଜି ଏବେ ଯାଇ କେସ୍ କରିବି। ବାବା କହିଲେ ବୋଲି ମୋ 2 କୋଟି ଆଜି ବଞ୍ଚି ଯାଇଛି। ତମ ଭଳିଆ ଜାଲିଆକୁ ଦେଇଥିଲେ, ତମେ ଖାଲି ପଇସା ନେଇ ମସ୍ତି କରୁଛ, ପୂଜା ନାଁରେ ଖାଲି ମସ୍ତି। ଜୟ ପେଲେଟ ବାବା କି।
ତୁ କାଇଁ ସେଇଠି ହଉଛୁ? ତୁ ବସୁନୁ।
ଯା ଦାଦା, ତମେ ଘରକୁ ଯାଅ। ତମ 2 କୋଟି ଟଙ୍କା ଯୋଉ ଦେଇଥିଲ ପତ୍ର ନେଇକି ସୁଧମୂଳ ସହକାରେ ତମ ପହଞ୍ଚେଇ ଦେବି ଘରେ। ନିଶା ଛାଡୁ ତମର, ସକାଳ ତମ ସାଙ୍ଗେ କଥାବାର୍ତ୍ତା ହେଲା। ଯାଅ ଘରକୁ।
ପହଞ୍ଚେଇ ଦବ ତ?
ହଁ, ଯାଅ।
ଯାଅ, ଆଜି ମୋର ଭିତରେ ଥିବା ଯୋଉ ତୃତୀୟ ନୟନଟା ବାବା ମୋର ଖୋଲି ଦେଇଛନ୍ତି। ମୋର 2 କୋଟି ଟଙ୍କା ମୋର ଶୁଖିଲା ଶୁଖିଲା ଶୁଖିଲାରେ ତମକୁ ଦେଇଥାନ୍ତି, ତମେ ମସ୍ତି କରିଥାନ୍ତ। ଯାହାଙ୍କ ପାଇଁ ଆଜି ମୋ ପ୍ଲେନରେ ପେଟ୍ରୋଲ ପଡ଼ିବ, ସେ ଜ୍ଞାନୀ, ସେ ଗୁଣୀ, ସେ ଅଟନ୍ତି ମହା କଳି ଯୁଗରେ ଅବତାର କରିଥିବା ସ୍ୱୟଂ ଭଗବାନ। ପାଦରୁ ତାଙ୍କର ଝରଇ କ୍ଷୀର, ମଥାରୁ ତାଙ୍କର ବହଇ ରସ। ଜୟ ପିଲାର ବାବା କି।
ସେ କଣ କହୁଛି କୋ ବାବା କଥା? ବଟ ବୃକ୍ଷ ମୂଳେ ସେ ବାବା ହଉଛି। ଆସିଲ ଆସିଲ ଯିବା, ଆସିଲ ଯିବା, ଦେଖିବା ସେ ବାବା କିଏ, କୋଉ ସେ ବାବା। ଆସ ଯିବା, ଚାଲ ଚାଲ ଚାଲ।
ମାନ୍ୟବର, ମାନ୍ୟବର, ହରିଓମ ତସ୍ୟ। ମାନ୍ୟବର, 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 ଇଏ ହେଲା ମୋ ବିଭୂତି। ମାନ୍ୟବର, ମାନ୍ୟବର, ଯଦି ତମେ ଜୀବନରେ ସଫଳ ହେବାକୁ ଚାହୁଁଛ ମାନ୍ୟବର, if you are trying to be something on your life, अगर आप जीवन में कुछ करना चाहते हो मान्यवर, मैं ही आपको करा दूंगा मान्यवर।
ଜୟ ପିଲା ବାବା କି ଜୟ, ପିଲା ବାବା କି ଜୟ, ପିଲା ବାବା କି।
ମାନ୍ୟବର, ଶରୀର ଦେଖ, ସଂସାର ଦେଖ ଆଉ ମୋତେ ଦେଖ ମାନ୍ୟବର। ମୁଁ ସବୁଠାରୁ ଭିନ୍ନ ମାନ୍ୟବର। ଯେହେତୁ ମୁଁ ମଣିଷ ଜନ୍ମ ପାଇଛି ମାନ୍ୟବର, ମୁଁ ହେଲି ସ୍ୱୟଂ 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 କଳକି ଅବତାର ନୁହଁ ମାନ୍ୟବର, ମୁଁ ହଉଛି ସ୍ୱୟଂ ମନୁଷ୍ୟ। ଯେମିତି ଆପଣ ମାନେ ଦେଖିଥିବେ ମାନ୍ୟବର, ସଂସାରରେ ଜଣେ ଥାଆନ୍ତି ଯିଏ ଆପଣଙ୍କୁ ବାଟ ଦେଖିଥାନ୍ତି ମାନ୍ୟବର। ଯେମିତିକି ଆକାଶରେ ଦେଖିଥିବେ, ଆକାଶରେ ଦେଖିଥିବେ, आकाश में देखे होंगे, आकाश में देखे होंगे, प्लेन उड़ता है, वो उसको जो चलाता है उसको पायलट कहते हैं ମାନ୍ୟବର, उसको ପାଇଲଟ କୁହନ୍ତି। ଆଉ ଦେଖୁଛନ୍ତି ଯୋଉ ଟ୍ରକ୍ ଚଲାନ୍ତି ରୋଡରେ, ତାଙ୍କୁ ବି ମଧ୍ୟ ପାଇଲଟ କୁହନ୍ତି। ତାଙ୍କୁ କୁହନ୍ତି ନା ନାଇଁ? କୁହନ୍ତି ପାଇଲଟ। ସେମିତି ମୁଁ ହଉଛି ପାଇଲଟ ବାବା। ମୁଁ ଆପଣଙ୍କ ଜୀବନର ରଥ ଚଲେଇ ମାନ୍ୟବର। ମୁଁ ହେଲି ପାଇଲଟ।
ଜୟ ପିଲା ବାବା କି ଜୟ, ପିଲା ବାବା କି ଜୟ, ପିଲା ବାବା କି।
ମାନ୍ୟବର, ମାନେ ଆଜିକାଲିକା ଯୁଗରେ ମାନ୍ୟବର, ଆଜିକାଲିକା ଯୁଗରେ ଯୋଉ ହଉଛି ଆମର ମାନ୍ୟବର, ଆମେ ଯୋଉ ପୂଜା ଫୂଜା କରୁଛନ୍ତି ମାନ୍ୟବର, ସେଟା ଅଳ୍ପ ଦିନ ପାଇଁ, କିଛି ସମୟ ପାଇଁ ମାନ୍ୟବର। ସେଟା ଖାଲି ଖଟି କରୁଛନ୍ତି ପଇସା ପଇସା ଖାଉଯିବା ପାଇଁ ମାନ୍ୟବର। କିନ୍ତୁ ତମେ ଯଦି ଆସିକି ମୋତେ ପଇସା ଦବ ମାନ୍ୟବର, ତାହେଲେ ତମେ ଏମିତି ଉପରୁ ଉଠେଇଦବ, ମୁଁ ତମକୁ ଏମିତି ଉଠେଇଦେବି। ତମେ ଏମିତି ଉଠେଇ ଯାଉଥିବ, ମୁଁ ତମକୁ ଏମିତି ଉଠେଇ ଦେଇଦେବି ମାନ୍ୟବର, ମାନ୍ୟବର।
ଜୟ ପିଲା ବାବା କି ଜୟ, ପିଲା ବାବା କି ଜୟ, ପିଲା ବାବା କି।
ମାନ୍ୟବର, ମାନ୍ୟବର, ଆଜିକାଲିକା ଯୁଗରେ ହଉଥିବ ଜାଣିଥିବ ତ, ଆଜିକାଲିକା ଯୋଉ ଯୁଗ ହେଲାଣି, ଆଜିକାଲିକା ଯୁଗରେ ଯୋଉ ପୂଜା କରୁଛନ୍ତି ମାନ୍ୟବର, ଠାକୁରଙ୍କ ପୂଜା, ତା ଦେହରେ ଭକ୍ତି ନାହିଁ ଜମା। ଭକ୍ତି କାହିଁ?
ଭକ୍ତି ବା ପୁଣ୍ୟରେ।
ଭକ୍ତି ତ ପୁଣ୍ୟ ପଳେଇଛି।
ପୁଣ୍ୟରେ ସେଠି କଣ କରୁଛି?
ଆରେ ମୋ ସାଙ୍ଗ ନନା ସେ।
ମାନ୍ୟବର, ମୁଁ ସେ ଭକ୍ତି କଥା କହୁନି ମାନ୍ୟବର। ମୁଁ କହୁଛି ଠାକୁରଙ୍କ ପାଖରେ ଯୋଉ ଥିବା ଶ୍ରଦ୍ଧା କଥା ମାନ୍ୟବର, ମୁଁ ସେ ଠାକୁରଙ୍କ କଥା କହୁଛି।
ଆରେ ମାନ୍ୟବର, ଭକ୍ତିଟା କେମିତି କରିବା?
भक्ति कैसे होता है? भक्ति इधर से होता है ମାନ୍ୟବର। ଭକ୍ତି ଏଇଠୁ ହୁଏ ମାନ୍ୟବର।
ମୁଁ ଅଛି ମାନ୍ୟବର, ମୁଁ ଆପଣଙ୍କୁ ସବୁ ଶିଖେଇ ଦେବି ମାନ୍ୟବର। ମାନ୍ୟବର, ମୁଁ ସାଧାରଣ ଦେଖାଯାଉଛି, କିନ୍ତୁ ମୁଁ ସାଧାରଣ ନୁହଁ, ମୁଁ ହଉଛି ଅସାଧାରଣ। ମୋ ପାଖରେ ଅସୀମ ଶକ୍ତି ଅଛି ମାନ୍ୟବର। ମୁଁ ଚାହିଁଲେ କାହାକୁ ଜନ୍ମ କରିପାରେ, କାହାକୁ ମାରିପାରେ। ମୋ ପାଖରେ ସବୁ କିଛି ଅଛି ମାନ୍ୟବର। କିନ୍ତୁ ମୁଁ ଏଠିକି ସେଥିପାଇଁ ଆସିନାହିଁ, କାହାକୁ ମାରିବାକୁ, କାହାକୁ ଜନ୍ମ କରିବା ପାଇଁ ଆସିନି। ମୁଁ ହଉଛି ପିଲାଟା ବା, ମୁଁ ଆପଣଙ୍କ ଜୀବନ ରଥକୁ ଚଲେଇ ମାନ୍ୟବର। ମୋତେ ଯଦି ଆପଣମାନେ ଭଣ୍ଡ ଭାବିବେ ଭଣ୍ଡ, ତାହେଲେ ତମେ ହଗିବ ନଣ୍ଡକୁ ନଣ୍ଡ, ହଗିବ ନଣ୍ଡକୁ ନଣ୍ଡ, ହଗିବ ନଣ୍ଡକୁ ନଣ୍ଡ।
ଜୟ ପିଲାଟା ବାକି, ଜୟ ପିଲାଟା ବାକି, ଜୟ ପିଲାଟା ବାକି।
ମାନ୍ୟବର, ମୋ ପାଖରେ ଅସୀମ ଶକ୍ତି ଅଛି ମାନ୍ୟବର। ଦେଖିବାକୁ ଚାହୁଁଛ ମାନ୍ୟବର? ଦେଖେଇ ମାନ୍ୟବର। ଦେଖ ମାନ୍ୟବର, ମୋ ଅସୀମ ଶକ୍ତି। ଏଇ ଦେଖ, ମୋ ହାତ ବୁଲେଇ ଦେଲି, ବିଭୂତି ବାହାରିଗଲା ମାନ୍ୟବର। ମୁଁ ଏଇ ବିଭୂତିରେ ଏଇ ଯୋଉ ଛୁଆଟା ଦେଖୁଥିବେ ମାନ୍ୟବର, ତାକୁ ଏଇକା ମୁଁ ବିଭୂତି ପକେଇଦେଲେ ମାନ୍ୟବର, ସେ ଏବେ କୁକୁଡ଼ା ହେଇଯିବ ମାନ୍ୟବର। ଦେଖିବ ମାନ୍ୟବର।
ଇଏ କୋଉ କୁକୁଡ଼ା ହେଇଗଲା? ଜୟ ପିଲାଟା ବାକି, ଜୟ ପିଲାଟା ବାକି, ଜୟ ପିଲାଟା ବାକି।
ସ୍କୁଲରେ ପାଠ ପଢଉଥିବା ଶିକ୍ଷକକୁ ମୁଖ୍ୟମନ୍ତ୍ରୀ ବନେଇଲା କିଏ?
ପିଲାଟା ବା, ଆଉ କିଏ?
ଆରସିବି ଟ୍ରଫି ଜିତେଇଲା କିଏ?
ପିଲାଟା ବା, ଆଉ କିଏ?
ସେ ଛୁଆର ବାପା କିଏ ବେ?
ପିଲାଟା ବା, ଆଉ କିଏ?
ହେ, ମୁଁ ତା ବାପା ବି ତା ହଜି ଯାଇ ତାକୁ କଣ ଖୋଜି ଯାଇନି ତେବେ ତାକୁ ଘରେ। ମାନ୍ୟବର, ତ ଏଇଠି ସବୁ ଜାଣିପାରୁଥିବେ ମାନ୍ୟବର, ଯେତେ ଯାହା ସବୁ ହଉଛି ସବୁ ଅହମ କରା ଗଛାମି, ସବୁ ମୁଁ କରୁଛି। I am doing everything ମାନ୍ୟବର, I am doing everything.
ଜୟ ଜୟ ପିଲାଟା ବାକି, ଜୟ ପିଲାଟା ବାକି, ଜୟ ପିଲାଟା ବାକି, ଜୟ ପିଲାଟା ବାକି।
ମାନ୍ୟବର।
ଏଇଟା ବାବା ନା ଏଇଟା ଭଣ୍ଡଟା ବି?
ମାନ୍ୟବର, ମତେ ଯିଏ କହିବ ଭଣ୍ଡ, ମାନ୍ୟବର, ମତେ ଯିଏ କହିବ ଭଣ୍ଡ, ତାର କଟିବ।
ବାବା, ଇଏ କଣ କହୁଛ?
ହେଇ, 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 ଖରାପ ଆଡେ ନିଅନି, ତମେ ସବୁ ଖରାପ ପିଲା। ମୁଁ କହୁଛି କଟିଯିବ ତାଙ୍କ ବାରମୂଳିଆ, କାରଣ ମୁଁ ଆସିଛି ତାଙ୍କ ଅସୁବିଧା ଦୂର କରିବା ପାଇଁ ମାନ୍ୟବର। ଖରାପ ଆଡେ ନିଅନି, ତମ ଚିନ୍ତାଧାରା ଖରାପ ହେଇଗଲାଣି ମାନ୍ୟବର। ତମେ ଚାହୁଁଛ ସେମିତିଆ ଖରାପ ଚିନ୍ତାଧାରା, ତ ଆମେ ସେଇଭଳିଆ ଭିଡିଓ କରୁଛୁ ମାନ୍ୟବର, ଏତେ ବି ଖରାପ କରୁନୁ ମାନ୍ୟବର।
ବାବା, ବାବା, ବାରମୂଳିଆ ତ ମିଶିଲାନି।
ସବୁ ଜିନିଷକୁ ମିଶା ହୁଏ, ମିଶେଇବାକୁ ପଡେ ମାନ୍ୟବର। କାହାର କଣ ଅସୁବିଧା ଅଛି ମାନ୍ୟବର, ମୁଁ ସବୁ ସମାଧାନ କରିଦେବି ମାନ୍ୟବର। କୁହନ୍ତୁ ମାନ୍ୟବର।
ବାବା।
କଶ୍ଚ କୁହନ୍ତୁ।
ମୋ ଗଛରେ ଫଳ ହଉନି ବାବା।
ଫଳ ହଉନି?
କିଛି ଉପାୟ କୁହନ୍ତୁ ବାବା।
ଠିକ ଅଛି, ଯେମିତି ମହାଶୟ କହିଲେ କି ତାଙ୍କ ଗଛରେ ଫଳ ହଉନି, ତ ମୁଁ ସବୁ ଫଳେଇ ଦେବି।
ଆରେ, ଇଏ କଣ କହୁଛନ୍ତି ଗଛରେ ଫଳ ଫଳେଇ ଦେବେ? କି ବାବା କଣ ଆଗରୁ ମାଳି ଥିଲେ କି ରେ?
ବାବା ହେଲେ ମହାଜ୍ଞାନୀ।
ହରିଓମ ତସ୍ୟମ। ମାନ୍ୟବର, ମୁଁ ଆପଣ ଗଛରେ ଫଳ ଫଳେଇ ଦିଏ ମାନ୍ୟବର, କିନ୍ତୁ ଗୋଟାଏ ସର୍ତ୍ତ, ମୁଁ ହାଟ ଘାଟରେ କେବେ ଦିଏନି ବ୍ରହ୍ମଜ୍ଞାନ। ତ ବ୍ରହ୍ମଜ୍ଞାନ ପାଇବାକୁ ହେଲେ ଆପଣଙ୍କୁ ଅନ୍ତରାଳେ ଯିବାକୁ ପଡିବ। ଆପଣ ଯିବେ?
ଆଜ୍ଞା ବାବା।
ଚାଲନ୍ତୁ ଅନ୍ତରାଳ, ମୁଁ ସବୁ ବୁଝେଇଦେବି ଏବଂ ପ୍ରୟୋଗ କରେଇଦେବି କେମିତି ହୁଏ ଗଛରେ ଫଳ।
ଆଜ୍ଞା ବାବା।
ଚାଲ।
ଏଇ ଶୁଣ, ଶୁଣ। ଚାଲ ଚାଲ, ବାବା କୋଉଟା କଣ ପ୍ରୟୋଗ କରୁଛନ୍ତି, ଚାଲ ଦେଖିବା, ଆସ, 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 ଆସ।
ପ୍ରଭୁ, ଏଇଟା ତୁମ ଅନ୍ତରାଳୟ?
ଆଜ୍ଞା, ଭିତରୁ ଚାଲନ୍ତୁ, ମୁଁ ପ୍ରୟୋଗ କରିକି ବୁଝଉଛି।
ଇ ମୋ କାନିଟା କିଏ ରହିଲା?
ଏ, ହେ, ଦେଖ ବେ, ସେ ସ୍ତ୍ରୀ ଲୋକଙ୍କ ଶାଢୀ ତ ନେଇ ଚାଲ ବେ, ଦେଖିବା, ଆସ ଆସ ଆସ।
Nothing, nothing, don't worry, everything is fine, I will do something.
Okay.
ଏ, ଏଇଟା ବାବା ନୁହଁ ରେ, ଭଣ୍ଡଟା ଏଇଟା।
ମୋତେ ଯିଏ କହିବ ଭଣ୍ଡ, ତାର କାଟିଦେବି।
ମାନ୍ୟବର, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କ ଶୁଖିଲା ମୁହଁରେ ଟିକେ କିଲି କିଲି କରି ହସ ଦେଇ ଦେଇଥିବ। ଯଦି ସତ କଥା, ତାହେଲେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମାନ୍ୟବର, ଯଦି କରିନାହାନ୍ତି। ଆଉ ଲାଇକ୍ କମେଣ୍ଟ କଲେ ଆମେ ଟିକେ ଉପକୃତ ହବୁ। ଆଉ ଯଦି ଅନ୍ୟ କାହା ମୁହଁରେ ଆପଣ କିଲି କିଲି କରି ହସ ଦେବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ମାନ୍ୟବର। ମାନ୍ୟବର, ଧନ୍ୟବାଦ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ।